ଘରୋଇ ବିଦ୍ୟାଳୟଗୁଡ଼ିକ ଟ୍ୟୁସନ ଫି ଆଦାୟ ନେଇ ମାନ୍ୟବର ହାଇକୋର୍ଟ ଦେଇଥିବା ରାୟକୁ କାର୍ଯ୍ୟକାରୀ କରିବା ଦାବିରେ ଓଡିଶା ଅଭିଭାବକ ମହାସଂଘ ପକ୍ଷରୁ ଯାଜପୁର ଜିଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି।
ଆପଣ ଦେଖନ୍ତୁ, ଗତ ବର୍ଷ ଯେତେବେଳେ କରୋନା ମହାମାରୀ ହେଇଥିଲା, ସେତେବେଳେ ସବୁ ପ୍ରାଇଭେଟ୍ ସ୍କୁଲରେ ଜୋର ଜବରଦସ୍ତି ଯେଉଁ ପଇସା ଆଦାୟ କରୁଥିଲେ ବିନା ପାଠପଢ଼ାରେ, ସେତେବେଳେ ଓଡ଼ିଶା ଅଭିଭାବକ ମହାସଂଘ ଉଚ୍ଚ ନ୍ୟାୟାଳୟକୁ ଯାଇଥିଲେ ଏବଂ ଉଚ୍ଚ ନ୍ୟାୟାଳୟଙ୍କ ନିର୍ଦ୍ଦେଶ କ୍ରମେ ରାଜ୍ୟ ସରକାର ସ୍କୁଲମାନଙ୍କ ସହିତ ଗୋଟେ ଏମ୍ଓୟୁ କରିଥିଲେ। ସେ ଏମ୍ଓୟୁ ବଳରେ ସ୍କୁଲମାନେ ପଇସା ଛାଡ଼ କରିବା କଥା। କିନ୍ତୁ ଓଡ଼ିଶା ସାରା ଦେଖିବେ, ସବୁ ସ୍କୁଲମାନେ କ'ଣ କଲେ ନା ୟାକୁ ଚ୍ୟାଲେଞ୍ଜ କରିକି ମାନ୍ୟବର ଉଚ୍ଚତମ ନ୍ୟାୟାଳୟ ସୁପ୍ରିମକୋର୍ଟକୁ ଯାଇଥିଲେ। ସୁପ୍ରିମକୋର୍ଟଙ୍କର ଭର୍ଡିକ୍ଟ ଆସିଲା ପରେ ଏବେ 3/6/2021 ମସିହାରେ ଗୋଟେ notification Government of Odisha release କରିଛନ୍ତି, ଯେଉଁଥିରେ କହିଛନ୍ତି ପ୍ରାଇଭେଟ୍ ସ୍କୁଲମାନେ ଗତ ବର୍ଷ ଯେଉଁ ପଇସା ନେଉଥିଲେ, ସେ 2019-20 ବେସ୍ ପ୍ରାଇସ୍ ଅନୁସାରେ 15% ୟୁଟିଲାଇଜ୍ ଫିରୁ କାଟିବେ, ତାପରେ ଏ ବର୍ଷ ଆଡ଼ଜଷ୍ଟ କରିବେ। ଯାଜପୁର ଜିଲ୍ଲାପାଳଙ୍କ ସହିତ ଆଲୋଚନା ପରେ ସେ ବହୁତ ବଢ଼ିଆରେ ବୁଝିଛନ୍ତି। ସେ କହିଲେ ଯେ ଯେହେତୁ 19-20 ବେସ୍ ପ୍ରାଇସ୍ରେ ଗତ ବର୍ଷର ପଇସା ହେବା କଥା, ଆମେ ଜିଲ୍ଲାରେ ଇମ୍ପ୍ଲିମେଣ୍ଟ କରିବୁ, ଏଥିରେ କୌଣସି ଦ୍ୱିଧା ନାହିଁ, 100% ଇମ୍ପ୍ଲିମେଣ୍ଟ ହେବ। ଆପଣ ସେ ଡିଓଙ୍କୁ ଡାକିଛନ୍ତି, ମୋତେ ଲାଗୁଛି ଯାଜପୁର ଜିଲ୍ଲାରେ ଇମ୍ପ୍ଲିମେଣ୍ଟ ହେଇଯିବ।
କରୋନା ସମୟରେ ସ୍କୁଲଗୁଡ଼ିକ ବନ୍ଦ ରହିଥିବା ବେଳେ ଟ୍ୟୁସନ ଫି ଆଦାୟ ଛାଡ଼ ନେଇ ଅଭିଭାବକମାନଙ୍କ ପକ୍ଷରୁ ହାଇକୋର୍ଟଙ୍କର ଦ୍ୱାରସ୍ଥ ହୋଇଥିଲେ। ହାଇକୋର୍ଟ ମାମଲା ଗ୍ରହଣ କରି ଟ୍ୟୁସନ ଫିର 15% ଛାଡ଼ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। କିନ୍ତୁ ଏହି ରାୟକୁ ଘରୋଇ ସ୍କୁଲ କର୍ତ୍ତୃପକ୍ଷ ମାନିବାକୁ ନାରାଜ ହେଉଥିବା ସଂଘ ପକ୍ଷରୁ ଅଭିଯୋଗ କରାଯାଇଛି।
ପ୍ରାଇଭେଟ ସ୍କୁଲ ମାନେ ଯେଉଁ ଭଳିଆ ଶୋଷଣ ମନୋବୃତ୍ତି ରଖୁଛନ୍ତି, ସେଥିପାଇଁ କିଛି କରିବାକୁ ଚାହୁଁନାହାନ୍ତି। ଲୋକମାନଙ୍କୁ ଘଣ୍ଟ ଘୋଡ଼ଉଛନ୍ତି, ଇଏ କରୁଛନ୍ତି, ଧମକଉଛନ୍ତି, ଚମକଉଛନ୍ତି, ଜବରଦସ୍ତି ପଇସା ଦିଅ ନା ଛୁଆଙ୍କ ନାଁ କାଟିଦେମୁ, ଅନଲାଇନ୍ରେ କ୍ଲାସ୍ କାଟିଦେମୁ। ଆଉ ଏମାନେ କ'ଣ କରିବେ ଆଜ୍ଞା? ବହୁତ ପ୍ୟାରେଣ୍ଟସ୍ଙ୍କଠୁ ଆମେ ଫୋନ୍ ପାଇଛୁ, ବହୁତ ସ୍କୁଲକୁ ଆଜ୍ଞା ଯାଇଛୁ, ବହୁତ ଜାଗାରେ ଅନଲାଇନ୍ରେ ଯିଏ ଗୋଟିଏ ମାସରେ ଗୋଟିଏ ଦିନ ଲେଟ୍ କଲେ ଫାଇନ୍ ନେଇଛନ୍ତି, ଅନଲାଇନ୍ କ୍ଲାସ୍ କାଟିଦେଇଛନ୍ତି। ଛୁଆମାନଙ୍କ ପ୍ରତି ପୁରା ଅନ୍ୟାୟ କରାହେଇଯିବ ଅଭିଭାବକମାନଙ୍କୁ। ଆଉ ଜିଲ୍ଲାପାଳ ମହାଶୟ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି 100% ଲାଗୁ କରିବେ। ଏ ନ କରିବେ ଦେଖିବା, ନିଶ୍ଚୟ ହେବ ଆଜ୍ଞା, ଆମର ହୃଦବୋଧ ଅଛି।
ଯାଜପୁର ଜିଲ୍ଲାରେ ଏହାକୁ କାର୍ଯ୍ୟକାରୀ କରିବା ପାଇଁ ମହାସଂଘ ପକ୍ଷରୁ ଯାଜପୁର ଜିଲ୍ଲାପାଳଙ୍କର ଦୃଷ୍ଟି ଆକର୍ଷଣ କରାଯାଇଛି। ଜିଲ୍ଲାପାଳ କୋର୍ଟ ଆଦେଶ ଉପରେ ତର୍ଜମା କରିବା ପରେ ନିଷ୍ପତ୍ତି ନିଆଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ଜୁନରେ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ସାଇଡ଼ରୁ ଗୋଟେ କ୍ଲାରିଫିକେସନ୍ ଆସିଥିଲା। ସୋ ବେସ୍ଡ ଅନ୍ that ତାର ଦୁଇଟା ପଏଣ୍ଟ ରହୁଛି। ଗୋଟେ ଯେଉଁ ପଏଣ୍ଟ ଥିଲା, ସେ 15% ଯେଉଁ ହାଇକ୍ ହେଇଥିଲା, ସେ ଏହି ବର୍ଷ ଯେଉଁ ଡିସକାଉଣ୍ଟ ଦେବାର ଥିଲା, ଏହି ବର୍ଷର ଯେଉଁ ଫିସ୍ ଅଛି, ଯେଉଁ 21-22 ସେସନ୍ ଅଛି, ସେ ଭିତରେ ଆଡ଼ଜଷ୍ଟ ହେବାର କଥା। ଆଉ ସେକେଣ୍ଡ, ଯେ ପିଲାମାନଙ୍କର ଫିସ୍ ଦେଇନଥିଲେ, ତାଙ୍କୁ 5 ଅଗଷ୍ଟ ପର୍ଯ୍ୟନ୍ତ ଟାଇମ୍ ଅଛି ଛଅଟା ଇନଷ୍ଟଲମେଣ୍ଟରେ ଦେବା ପାଇଁ। ତ ପ୍ରାୟ ଯେତେ ସ୍କୁଲ ଅଛି, ତା ସାଙ୍ଗରେ କଣ୍ଟିନ୍ୟୁସଲି ନେଗୋସିଏସନ୍ ଚାଲୁଛି। One or two cases sometimes come, ଯେଉଁଟା ଆସୁଛି, ତ ତାଙ୍କୁ ଆମେ ଡିଲ୍ କରୁଛୁ। ତ ଅଲରେଡ଼ି ସବୁ ସ୍କୁଲକୁ ଅଲରେଡ଼ି ଡାଇରେକ୍ସନ୍ ଗଲା। ଯୋଉଠି ବି ଆମକୁ ଆସିବେ କି ଯେଉଁ ଅନରେବଲ୍ ହାଇକୋର୍ଟ और ଯେଉଁ Mass Education, School and Mass Education ଡିପାର୍ଟମେଣ୍ଟରେ ମାନୁନାହାନ୍ତି କଥା, ତାର ଅଗେନଷ୍ଟରେ ଆମ କାର୍ଯ୍ୟାନୁଷ୍ଠାନ କରିନେବୁ।
ଯାଜପୁରରୁ ଆନନ୍ଦ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଏଇ ଓଡ଼ିଶା।